ମୁଖ୍ୟମନ୍ତ୍ରୀ ଆଜି ଟିକା ନେଇଛନ୍ତି, ତାପରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ବାଚସ୍ପତି ମଧ୍ୟ ଟିକା ନେଉଛନ୍ତି, କାରଣ ବୟସ୍କଙ୍କ ପାଇଁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ। ଗୋଟିଏ ବାର୍ତ୍ତା ଯାଉଛି, ଟିକା ନେବା ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଚିନ୍ମୟ ଅଛନ୍ତି ଆମ ସହିତ। ଚିନ୍ମୟ, ମୁଖ୍ୟମନ୍ତ୍ରୀ ଟିକା ନେଇଥିଲେ, ତାପରେ ବାର୍ତ୍ତା ଦେଇଥିଲେ, କାରଣ ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ଟିକା ନିଅନ୍ତୁ ଗୋଟେ ଟିକାମୁକ୍ତ ଓଡ଼ିଶା ପାଇଁ। ବର୍ତ୍ତମାନ ସମୟରେ ବିଧାନସଭାରେ ଅନ୍ୟ କେଉଁମାନେ ବର୍ତ୍ତମାନ ଟିକା ନେଉଛନ୍ତି? ବାଚସ୍ପତି ମଧ୍ୟ ଟିକା ନେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବାଚସ୍ପତି ବର୍ତ୍ତମାନ ଟୀକା ନେବା ପାଇଁ ବିଧାନସଭାର ଯେଉଁ ଚିକିତ୍ସାଳୟ ଅଛି ସେଠାରେ ପହଞ୍ଚୁଛନ୍ତି ଏବଂ ଯେଉଁ ପ୍ରକ୍ରିୟା ଅଛି, ସେ ତାଙ୍କର ନାଁକୁ ରେଜିଷ୍ଟ୍ରେସନ କଲା ପରେ ସେ ପ୍ରକ୍ରିୟା ଆସୁଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତର ଦଳ ମଧ୍ୟ ଆସିଛନ୍ତି, ଯେଉଁମାନେ କି ବାଚସ୍ପତିଙ୍କୁ ଆଉ କିଛି ସମୟ ପରେ ଟୀକା ଦେବେ। ବର୍ତ୍ତମାନ ଦେଖୁଥିବେ, ଟୀକା ନେବା ପାଇଁ ଯାହା ରହିଛି କାଗଜପତ୍ର, ତାକୁ ସେଥିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ସିଗ୍ନେଚର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ଠିକ୍ ଦିନ 11ଟା ବେଳେ ଟୀକା ନେଇଛନ୍ତି ଏବଂ ଟୀକା ନେଇସାରିଲା ପରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଏହି ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ଆମ ସହିତ ଦେଖିବେ, କେବଳ ବାଚସ୍ପତି ନୁହନ୍ତି, ଏଠି 20 ଜଣ ବିଧାୟକ ଟୀକା ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବାଚସ୍ପତିଙ୍କ ସହିତ ଯଦି ଦେଖିବେ, ବିଜେଡ଼ିର ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଟୀକା ମଧ୍ୟ ଆସିକି ପହଞ୍ଚି ସାରିଛି। ଆପଣ ଦେଖୁଥିବେ, ସେଇ କାଗଜପତ୍ର ଯିଏକି ବିଧାନସଭା ଚିକିତ୍ସାଳୟର ଯେ ମୁଖ୍ୟ ଯିଏ ଚିକିତ୍ସକ ଅଛନ୍ତି, ସେ ବର୍ତ୍ତମାନ ବାଚସ୍ପତିଙ୍କୁ ଟୀକା ବିଷୟରେ ସମସ୍ତ ତଥ୍ୟ ମଧ୍ୟ ଅବଗତ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଟୀକା ପ୍ରକ୍ରିୟା ଚାଲିଛି, ସେଥିରେ ମୁଖ୍ୟମନ୍ତ୍ରୀ ନେଲା ପରେ ଆମ ସହିତ ଭୂପିନ୍ଦର ସିଂ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏଇ ଯେଉଁ ଟୀକା ପ୍ରକ୍ରିୟା ଚାଲିଛି, ସେ କ'ଣ ରହିଛି? ଆପଣ ମଧ୍ୟ ଟୀକା ନେବାକୁ ଆସିଛନ୍ତି ନା ରେଜିଷ୍ଟ୍ରେସନ କଲା ପରେ କ'ଣ?
ରେଜିଷ୍ଟ୍ରେସନ ତ କରିସାରିଛୁ ଆମେ। ବର୍ତ୍ତମାନ ଟୀକା ଆସିକରି ପହଞ୍ଚିଲା। ଆଜି ସେମାନେ ଗୋଟିଏ ପ୍ୟାକେଟରେ 20ଟା ଟୀକା ଥାଏ, ଭ୍ୟାକ୍ସିନ୍ ଥାଏ ଏବଂ ଆଜି ସେମାନେ 20 ଜଣଙ୍କର ନେବେ। 20 ଜଣଙ୍କ ଭିତରୁ ସ୍ପିକର, ଡେପୁଟି ସ୍ପିକର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ମୋର ରେଜିଷ୍ଟ୍ରେସନ ହେଇଛି। ବାକି ଆସେମ୍ବଲି ମାନେ ସେକ୍ରେଟେରିଏଟ୍ର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ନାଁ ଆଜି ଅଛି ଟୀକା ନେବାରେ।
ଟୀକା ନେବା ପାଇଁ ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ରହୁଥିଲା, ବିଧାୟକ ମାନେ ତାକୁ ନେଇକି ବା ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଲେ, ଭାବୁଛନ୍ତି ଏହାଦ୍ୱାରା ଟୀକାକରଣ ଆହୁରି ଜୋରସୋର ହେବ ରାଜ୍ୟରେ?
ଟୀକାକରଣ ବହୁତ ଜୋରରେ ହେବ। ବର୍ତ୍ତମାନ କୌଣସି ଭୟ ରହିବ ନାହିଁ। ମୁଖ୍ୟମନ୍ତ୍ରୀ ତାର ଲିଡରସିପ୍ ନେଇଛନ୍ତି, ତାର ନେତୃତ୍ୱ ନେଇଛନ୍ତି ଏବଂ ସେ ଆଗ ଧାଡ଼ିରେ ଆସିକରି ଆଜି ଯେଉଁଟା ଆଜି ମାର୍ଚ୍ଚ 1ରୁ ନେବାର ଥିଲା ସିନିୟର ସିଟିଜେନରେ, ତାର ପ୍ରଥମ ଟୀକା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଦେଖୁଥିବେ, ବର୍ତ୍ତମାନ ବାଚସ୍ପତି କରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ମଧ୍ୟ ଟୀକାକରଣ ପାଇଁ ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ବାଚସ୍ପତି ଟୀକା ନେବେ। ବର୍ତ୍ତମାନ ଦେଖୁଥିବେ, ସିଧାସଳଖ ଦେଖେଇବେ, କ୍ୟାମେରା ପର୍ସନ ପଦିଆଙ୍କୁ ଦେଖେଇବେ, କ୍ୟାପିଟାଲ ହସ୍ପିଟାଲର ଯେଉଁମାନେ ଅଛନ୍ତି ଟୀକା ଦେବା ପାଇଁ ବାଚସ୍ପତିଙ୍କୁ, ବର୍ତ୍ତମାନ ସେମାନେ ଆସିକି ପହଞ୍ଚି ସାରିଛନ୍ତି, ନର୍ସ ଆସିକି ପହଞ୍ଚିଛନ୍ତି, ଯିଏକି ବାଚସ୍ପତିଙ୍କୁ ଟୀକା କରାଇବେ ଏବଂ ତାପରେ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଟୀକାକରଣ କରାଇବେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମାନେ ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି, ତାପରେ ଦେଖାହେଉଛି ବିଧାୟକମାନେ ଏବଂ ବାଚସ୍ପତି ସମସ୍ତେ ନେବେ, ଯେଉଁଥିପାଇଁ ଗୋଟେ ଆଗ୍ରହ ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, କରୋନାକୁ ମୁକାବିଲାରେ ରାଜ୍ୟ ଯେମିତି ଭାବରେ କରୋନାକୁ ସବୁବେଳେ ମୁକାବିଲା କରୁଛି, ଅନ୍ୟ ପାଇଁ ଉଦାହରଣ ସାଜିଛି। ସେଥିପାଇଁ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ, ବର୍ତ୍ତମାନ ମଧ୍ୟ ସେହି ପ୍ରକ୍ରିୟାରେ ଚାଲିଛି ଯେଉଁ ଟୀକାକରଣ ଚାଲିଛି। ଓଡ଼ିଶା ମଧ୍ୟ ଦ୍ୱିତୀୟ ରାଜ୍ୟ ରହିଛି ଟୀକାକରଣର ଅଧିକରୁ ଅଧିକ ନେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଟୀକା ଆସିକି ପହଞ୍ଚି ସାରିଛି ବର୍ତ୍ତମାନ ବିଧାନସଭାର ଚିକିତ୍ସାଳୟରେ ଏବଂ ଯିଏ ସ୍ୱତନ୍ତ୍ର ଭାବରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ନର୍ସ ମାନେ ମଧ୍ୟ ଆସିଛନ୍ତି, ସେମାନେ ବାଚସ୍ପତିଙ୍କୁ ଟୀକାକରଣ କରିବେ ଏବଂ ଏ ଟୀକାକରଣ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଚାଲିବ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାପରେ ବର୍ତ୍ତମାନ ବାଚସ୍ପତି ନେଉଛନ୍ତି ଏବଂ ବାଚସ୍ପତିଙ୍କ ପରେ ପରେ ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ନେବେ ଏବଂ ଯେଉଁମାନେ ନାଁ ପଞ୍ଜୀକରଣ କରିଛନ୍ତି ସେମାନେ ନେବେ। ଆମ ବାଚସ୍ପତି ଟୀକା ନେବା ପୂର୍ବରୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ସିଧା ସାର୍, ବର୍ତ୍ତମାନ ଟୀକା ପ୍ରକ୍ରିୟା ଚାଲିଛି, ଆପଣ ମଧ୍ୟ କିଛି ସମୟ ଭିତରେ ନେବେ ଟୀକା, କ'ଣ କେତେ ଆଗ୍ରହ ରହୁଛି?
ଯାହା ଡାକ୍ତରମାନଙ୍କ ପରାମର୍ଶ ଯେ ବୈଜ୍ଞାନିକମାନେ କହିଛନ୍ତି, ଏ ଟୀକା ଦ୍ୱାରା ଆଉ କୋଭିଡ଼ ହେବ ନାହିଁ କିମ୍ବା ଆସିବ ନାହିଁ। ବର୍ତ୍ତମାନ କୋଭିଡ଼ ଫାର୍ଷ୍ଟ ଫେଜ୍ ସରିଯାଇଛି, ସେକେଣ୍ଡ ଫେଜ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ବିଭାଗ ପ୍ରଥମ ଫେଜ୍ରେ ଯେଉଁ ଟୀକା ଆସିଥିଲା, ସେଇ ଟୀକା କୋଭିଡ଼ ଫାଇଟର୍ସମାନଙ୍କୁ ଦିଆହେଇଥିଲା। ବର୍ତ୍ତମାନ ସେକେଣ୍ଡ ଫେଜ୍ ଆଜିଠୁ ଆରମ୍ଭ ହେଇଛି। ସେକେଣ୍ଡ ଫେଜ୍ରେ ଯେଉଁମାନେ ସିନିୟର ସିଟିଜେନ୍ 60 ବର୍ଷ ଉର୍ଦ୍ଧ୍ୱ ହୋଇଛନ୍ତି, ସେମାନଙ୍କୁ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତି ଅଳ୍ପ ସମୟ ପୂର୍ବରୁ ଏଠି ସେ ଟୀକା ନେଇକି ଯାଇଛନ୍ତି। ବର୍ତ୍ତମାନ ମୁଁ ନେଉଛି, ମୋ ସାଥିରେ ଆମର ସିନିୟର ବିଧାୟକମାନେ ମଧ୍ୟ ଟୀକା ନେବେ।
ସାର୍, ଅନ୍ୟାନ୍ୟ ବିଧାୟକମାନେ ସବୁ ରାଜ୍ୟରେ ଦେଖାଯାଉଛି ବିଧାୟକମାନେ ନେଲେଣି, ଆମ ରାଜ୍ୟରେ ସମସ୍ତ ବିଧାୟକ ନେବା ପାଇଁ ଏଇଠି ବ୍ୟବସ୍ଥା ହେବ ନା ଅନ୍ୟ କେଉଁଠି?
ନାଇଁ, ଆମର ଯେଉଁ ଆଇଡେଣ୍ଟିଫାଇଡ଼୍ ପ୍ଲେସେସ୍ ଅଛି, 19 ହସ୍ପିଟାଲ ଭୁବନେଶ୍ୱରରେ ଆଇଡେଣ୍ଟିଫାଏ ହେଇଛି, ସେଠିକି ସେମାନେ ତାଙ୍କର ଆଧାର କାର୍ଡ଼ଟା ଦେଲେ ଅଟୋମେଟିକ୍ ତାଙ୍କ ନାଁ ରେଜିଷ୍ଟ୍ରେସନ୍ ହେବ ଏବଂ ସେମାନେ ଟୀକା ଦେଇପାରିବେ।
ଶୁଣୁଥିଲେ ଯାହା କହୁଥିଲେ ବାଚସ୍ପତି ଯେ ଟୀକା ନେବା ପାଇଁ ସମସ୍ତେ ଯେଉଁ ବିଧାୟକମାନେ ଅଛନ୍ତି ବା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କରାହେଇଛି, ଯେଉଁମାନେ ନାମ ପଞ୍ଜୀକରଣ କରିବେ ଏବଂ ତାପରେ ଯାଇକି ସେମାନେ ଟୀକା ନେବେ। ଏବଂ ଏ ଯେଉଁ ଟୀକାକରଣ ପ୍ରକ୍ରିୟା ଚାଲିଛି ସେଥିରେ ସମସ୍ତେ ସାମିଲ ହେବା ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, କାରଣ ଟୀକା ନେଲେ ହିଁ ଆମେ କରୋନାକୁ ହରାଇବା ଏବଂ କରୋନାର ଏ ଯେଉଁ ଯୁଦ୍ଧ ଚାଲିଛି ତାକୁ ଆଗକୁ ନେବାକୁ ହେଲେ ସମସ୍ତେ ଯେଉଁ ଟୀକା ସରକାର ଦେଉଛନ୍ତି ସେ ଟୀକାକୁ ସମସ୍ତେ ନେବାକୁ ପଡ଼ିବ। ଯେଉଁଥିପାଇଁ କି ଆଜି ଏ ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଟୀକା ନେବେ ଏବଂ ଦେଖୁଥିବେ ବର୍ତ୍ତମାନ ଟୀକା ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ବର୍ତ୍ତମାନ ତାଙ୍କର ଟୀକା ପ୍ରକ୍ରିୟା ପାଇଁ ଯେଉଁ ଅଛନ୍ତି ନର୍ସ ଆସି ପହଞ୍ଚନ୍ତି ଏବଂ ବାଚସ୍ପତି ବର୍ତ୍ତମାନ ଟୀକା ନେବେ। ବାଚସ୍ପତିଙ୍କ ପରେ ଅନ୍ୟ ବିଧାୟକମାନେ ନେବେ। କିନ୍ତୁ ଏ ଯେଉଁ ଟୀକାକରଣ ଚାଲିଛି, ରାଜଧାନୀର ପାଖାପାଖି 22ଟି ହସ୍ପିଟାଲରେ ଟୀକାକରଣ ଚାଲିଛି ଏବଂ ଏହି ଟୀକାକରଣ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଉଛନ୍ତି। ଆଜି ଯେହେତୁ ବରିଷ୍ଠ ନାଗରିକମାନେ ଟୀକା ନେଉଛନ୍ତି, ଯେହେତୁ ଯେଉଁମାନଙ୍କର ବୟସ ବରିଷ୍ଠ ନାଗରିକ, ବରିଷ୍ଠ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଟୀକା ନେଉଛନ୍ତି। ତେଣୁ ବର୍ତ୍ତମାନ ସେଇ ଟୀକାକରଣ ପ୍ରକ୍ରିୟାରେ ସମସ୍ତଙ୍କ ଭିତରେ ଗୋଟେ ରହୁଛି ସେ ଟୀକାକରଣ ନେବେ ଏବଂ ସେ ଯେଉଁଥିପାଇଁ କି ବର୍ତ୍ତମାନ ଦେଖୁଥିବେ
ଚିନ୍ମୟ, ଏସବୁ ଦେଖିବାର ଗୋଟେ ଉଦ୍ଦେଶ୍ୟ ଆମର ହେଉଛି ଚିନ୍ମୟ କି ଆପଣ ଯାହା କହୁଛନ୍ତି ବାର୍ତ୍ତା ଯିବ ସମସ୍ତଙ୍କ ପାଇଁ, ଘରେ ଯଦି କେହି ସିନିୟର ସିଟିଜେନ୍ ଅଛନ୍ତି ତାଙ୍କୁ ଆଣନ୍ତୁ ଆଉ ଟୀକା ଦିଅନ୍ତୁ, କାରଣ ଯେତେ ଟୀକାକରଣ ହେବ ସେତେ ହୁଏତ ବର୍ତ୍ତମାନ କୋଭିଡ ମୁକ୍ତ ଓଡ଼ିଶାର ସ୍ୱପ୍ନ ଯାହା ରହିଛି ତାହା ପୂରଣ ହେବ। ଚିନ୍ମୟ କହୁଥିଲେ ବର୍ତ୍ତମାନ ସମୟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରସ୍ତୁତ ହେଉଛନ୍ତି ଟୀକା ନେବା ପାଇଁ, କାରଣ ଯେଉଁ ପ୍ରକ୍ରିୟା ରହିଛି ରେଜିଷ୍ଟ୍ରେସନ ପ୍ରକ୍ରିୟା ସେ ସରିଯାଇଛି। 20 ଜଣ ପାଖାପାଖି ବିଧାୟକ ନେବେ ଯେଉଁମାନେ ସିନିୟର ଅଛନ୍ତି। ତା ଛଡ଼ା ଆଉ ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଇଛି, ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିଏ ଅଛନ୍ତି ଆଉ ଅନ୍ୟାନ୍ୟ ଡିଜିଜ୍ ରହିଛି ତାହେଲେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିବେ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ। ଚିନ୍ମୟ, ଆପଣ କହୁଥିଲେ ଇଏ ଗୋଟେ ବାର୍ତ୍ତା ସମସ୍ତଙ୍କୁ ଯିବ, ଅର୍ଥାତ୍ ମେସେଜ ଯିବ ସମସ୍ତେ ଟୀକା ନିଅନ୍ତୁ, କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଆପଣ ଦେଖିବେ କି ଆଗ୍ରହ ପ୍ରକାଶ କରିନଥିଲେ। ସ୍ୱତଃପ୍ରବୃତ୍ତ ଭାବେ କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ବାରମ୍ବାର ଚେତାବନୀ ଦେବାକୁ ପଡ଼ିଥିଲା ସରକାରଙ୍କୁ, ଡର ଭୟ ଥିଲା।
ଦେଖନ୍ତୁ ଗାୟତ୍ରୀ, ଉପବାଚସ୍ପତି ମଧ୍ୟ ବାଛିକି ବର୍ତ୍ତମାନ ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବେ ଯେଉଁ ଭୟ ଥିଲା ଟୀକାକୁ ନେବା ପାଇଁ, ବର୍ତ୍ତମାନ ବାଚସ୍ପତି ମଧ୍ୟ ଅଛନ୍ତି, ଉପବାଚସ୍ପତି ମଧ୍ୟ ଆସିକି ପହଞ୍ଚିଲେଣି, ସେ ମଧ୍ୟ ଟୀକା ନେବେ ଏବଂ ଅନ୍ୟମାନେ ନେବେ। ଏହାର ମୁଖ୍ୟ ବାର୍ତ୍ତା ହେଉଛି ଯେ ଏ ଯେଉଁ ରହିଛନ୍ତି ଯେଉଁମାନେ ମୁଖ୍ୟ ମୁଖ୍ୟ ଯେଉଁମାନେ ଲିଡରସିପ୍ ନେଉଛନ୍ତି ସେମାନେ ଅନ୍ୟ ପାଇଁ ଉଦାହରଣ ସାଜିବେ ଏବଂ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଆଜି ଖୁସି ବ୍ୟକ୍ତ କରିଛନ୍ତି ଏ ଯେଉଁ ପ୍ରଥମ ଡୋଜ୍ ନେଲା ପରେ। ଏବଂ ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ଯେମିତି ଅଧିକରୁ ଅଧିକ, ଯେମିତିକି ଆପଣ ଜାଣିଥିବେ ଆଗ ଧାଡ଼ିର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଅନେକ ସମୟରେ ସେମାନେ ଟୀକା ନେବା ପାଇଁ ଗୋଟେ ଭୟ ରହୁଥିଲା, ଟୀକା ନେଉନଥିଲେ, କିଛି ଜାଗାରେ ତାଙ୍କୁ ସବୁକୁ ବାରମ୍ବାର କୁହାଇବାକୁ ପଡ଼ୁଥିଲା, ଅନେକ ଚେତାବନୀ ମଧ୍ୟ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଟୀକା ଯେ ସମସ୍ତଙ୍କ ପାଇଁ ଆବଶ୍ୟକ ରହିଛି ଏବଂ ସମସ୍ତେ ନେବା ନିହାତି ଦରକାର, ସେ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତା ସହିତ ରାଜନେତାମାନେ ମଧ୍ୟ ଦେଉଛନ୍ତି। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଯେ ବାଚସ୍ପତିଙ୍କ ସହିତ ବର୍ତ୍ତମାନ ଉପବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଦେଖିବେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ଉପବାଚସ୍ପତି ରଜନୀକାନ୍ତ ସିଂହ ଅଛନ୍ତି, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ଅଛନ୍ତି, ସମସ୍ତେ କ୍ୟୁରେ ଅଛନ୍ତି ବର୍ତ୍ତମାନ। କାରଣ ଏଇ ଯେଉଁ ବିଧାନସଭା ଚିକିତ୍ସାଳୟରେ ପାଖାପାଖି 20 ଜଣ ଟୀକା ନେବେ, ତେଣୁକରି ଏଇ ଯେଉଁ 20 ଜଣ ଟୀକା ପ୍ରକ୍ରିୟା ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁମାନେ ନାଁ ପଞ୍ଜୀକୃତ କରିଛନ୍ତି ସେମାନେ ଟୀକା ନେବେ। ତେଣୁ ବର୍ତ୍ତମାନ ଆପଣ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି ବିଧାନସଭା ଚିକିତ୍ସାଳୟ ପରିସରରୁ ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା, ଯେଉଁମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବାଚସ୍ପତି ଯେହେତୁ ନାମ ପଞ୍ଜୀକୃତ କରିଛନ୍ତି, ବର୍ତ୍ତମାନ ବାଚସ୍ପତିଙ୍କୁ ସିଧାସଳଖ ଟୀକା ବର୍ତ୍ତମାନ ଦିଆଯାଉଛି। ଏବଂ ଏଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ଆସିଛନ୍ତି ସ୍ୱତନ୍ତ୍ର ଡାକ୍ତର ଦଳ ବା ନର୍ସ ଅଛନ୍ତି, ସେମାନେ ବର୍ତ୍ତମାନ ବାଚସ୍ପତିଙ୍କୁ ଟୀକା ଦେବେ।
ନିହାତି ଚିନ୍ମୟ, ଆଗରୁ ମଧ୍ୟ କୁହାଯାଉଥିଲା ଯେଉଁମାନେ ଟୀକା ଦେବେ ସେମାନଙ୍କୁ ଟ୍ରେନ୍ କରାଯାଇଛି, ତାଙ୍କୁ ପ୍ରଶିକ୍ଷିତ କରାଯାଇଛି, ତାପରେ ସେମାନେ ଟୀକା ଦେଉଛନ୍ତି। ଟୀକାଦାନ କରିବା ପୂର୍ବରୁ ସେମାନେ ମଧ୍ୟ ଗୋଟେ ପ୍ରକାର ଟ୍ରେନ୍ କରାଯାଇଛି ତାଙ୍କୁ, ତେଣୁ ଡରିବାର ନାହିଁ। ସାଧାରଣ ଲୋକଙ୍କ ପାଇଁ ଗୋଟେ ଆହ୍ୱାନ ରହିଛି, କାରଣ ଟୀକା ପ୍ରସ୍ତୁତ ହେଇଛି ଆଉ କରୋନାକୁ ହରାଇବାକୁ ହେଲେ ଟୀକା ବର୍ତ୍ତମାନ ନେବାକୁ ପଡ଼ିବ। ତା ଛଡ଼ା କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯଦି କେହି ବୟସ୍କ ବ୍ୟକ୍ତି ଅଛନ୍ତି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ପାଖାପାଖି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ମଧ୍ୟ ପରିଚୟ ପତ୍ର ନେଇ ଦେଇପାରିବେ, ତାପରେ ରେଜିଷ୍ଟ୍ରେସନ ହେବ, ତାପରେ ଟୀକା ନେବେ। ତେଣୁ ସିଧାସଳଖ ବିଧାନସଭାର ଚିତ୍ର ଦେଖିବାର ଉଦ୍ଦେଶ୍ୟ ହେଲା ଆମର କି ମୁଖ୍ୟମନ୍ତ୍ରୀ ଟୀକା ନେଲା ପରେ ବାର୍ତ୍ତା ଦେଲେ ଆଉ ବେଶ ଖୁସି ପ୍ରକାଶ ମଧ୍ୟ କରିଛନ୍ତି, କାରଣ କରୋନା ମୁକ୍ତ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ।
ବର୍ତ୍ତମାନ ସମୟରେ ଟିକାକରଣ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଜଣେ ଯିବା ଦରକାର, ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ଦରକାର। ଆଉ ଦେଖୁଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ସମୟରେ ଟିକା ନେବା ପାଇଁ ପୁରା ପ୍ରସ୍ତୁତ ଆଉ ଟିକା ଦିଆଯିବ ତାଙ୍କୁ। ସେ କହିଲେ ହୁଏତ ଗୋଟେ ସାଧାରଣ ଲୋକ ମନରେ ଭୟ ରହିଥାଏ, ଶଙ୍କା ରହିଥାଏ, ଟିକା ନେବ କ'ଣ ହେବ, କିନ୍ତୁ ଯେଉଁ ସାଇଡ୍ ଇଫେକ୍ଟକୁ ନେଇ ଅନେକ କଥା ସାମ୍ନାକୁ ଆସେ, ସେ ସବୁ ଭୁଲ ପ୍ରମାଣିତ ହୋଇଛି। କାରଣ ଯେଉଁମାନେ ଟିକା ନେଇଛନ୍ତି ସେମାନେ ସେଫ୍ ବୋଲି କହିଛନ୍ତି ଆଉ ତାର ଦୃଶ୍ୟ ଦେଖୁଛନ୍ତି। ଆଉ କୁହାଯାଉଛି ଆଜି ଆଉ 20 ଜଣ ବିଧାୟକ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ସେ ପ୍ରକ୍ରିୟା ଯାହା ରହିଛି ରେଜିଷ୍ଟ୍ରେସନ ପ୍ରକ୍ରିୟା ସରିଯାଇଛି, ସେମାନେ ମଧ୍ୟ ଟିକା ନେବେ। ଦେଖୁଛନ୍ତି ବାଚସ୍ପତି ଟିକା ନେଉଛନ୍ତି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ଡୋଜ୍, ପ୍ରଥମ ଡୋଜ୍ ସେମାନେ ନେଇସାରିଛନ୍ତି। ତାପରେ ସେମାନେ ଟ୍ୱିଟ୍ ମଧ୍ୟ କରିଛନ୍ତି ଆଉ ସବୁ ନାଗରିକମାନଙ୍କୁ, ସିନିୟର ସିଟିଜେନମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ଆସନ୍ତୁ ଆଉ ଟିକା ନିଅନ୍ତୁ, କାରଣ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି, ହୁଏତ ଘାତକ ହୋଇପାରେ। ଏହାର ସଂକ୍ରମଣର ସ୍ପିଡ୍ ବେଶ ଅଧିକା ରହିଛି ବୋଲି କୁହାଯାଉଛି। ପ୍ରଥମ ଯଦି କରୋନାର ପର୍ଯ୍ୟାୟ ଦେଖିବା, ଏ ସ୍ପିଡ୍ ଅଧିକା ରହିଛି, ମୋର୍ଟାଲିଟି ରେଟ୍ ମଧ୍ୟ ଅଧିକା ହାଇ ହେଇପାରେ। ତା ଛଡ଼ା ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ଯିଏ କରୋନା ଯାହାକୁ ହେଇଛି ସେମାନେ ମଧ୍ୟ ଦ୍ୱିତୀୟ ଥର କରୋନାରେ ପଡ଼ିପାରନ୍ତି ବା କରୋନା ତାଙ୍କୁ ଆଟାକ୍ କରିପାରେ, ଆକ୍ରମଣ କରିପାରେ, ଏ ଶଙ୍କା ଆଶଙ୍କା ମଧ୍ୟ ରହିଛି। ତେଣୁ ଆଦୌ ହେଳା କରନ୍ତୁ ନାହିଁ। ତା ଛଡ଼ା ଛୋଟ ପିଲାଙ୍କୁ ମଧ୍ୟ ହେଇପାରେ, ଛୋଟ ପିଲାଙ୍କ ପାଇଁ ଟୀକା ଆସିନି ବା ସେମାନେ ପର୍ଯ୍ୟାୟଭୁକ୍ତ ହୋଇନାହାନ୍ତି। ତେଣୁ ଆପଣଙ୍କ ଘରେ ଯେତେ ଅଧିକା ଲୋକ ଟୀକା ନେବେ, ଆପଣଙ୍କ ଫ୍ୟାମିଲି ସେତିକି ସେଫ୍ ରହିବ, ଆପଣଙ୍କ ସମାଜ, ଆପଣଙ୍କ ସୋସାଇଟି ସେତିକି ସେଫ୍ ରହିବ। ତେଣୁ ବର୍ତ୍ତମାନ ସମୟରେ ଯେତେ ପାରୁଛନ୍ତି ବୟସ୍କ ବ୍ୟକ୍ତି ଅଛନ୍ତି, ଆପଣଙ୍କ ଘରୁ ଆସନ୍ତୁ, ଟୀକା ନିଅନ୍ତୁ। ତା ଛଡ଼ା ଯେଉଁମାନେ ଅନ୍ୟାନ୍ୟ ଡିଜିଜ୍ ରହିଛି ସେମାନେ ମଧ୍ୟ ଟୀକା ନେଇପାରିବେ, ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି। ତେଣୁ ଟୀକାକରଣର ଆହ୍ୱାନରେ ସମସ୍ତେ ସାମିଲ ହେବା ପାଇଁ କୁହାଯାଉଛି। ଇଏ ହେଉଛି ବିଧାନସଭାର ଲାଇଭ୍ ଆପଣ ଦେଖୁଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଟୀକା ନେଇଛନ୍ତି, ଯାହା ସେ କହୁଥିଲେ ଡର କଥା ଛାଡ଼ନ୍ତୁ, ଶଙ୍କା ଭୁଲି ଯାଆନ୍ତୁ, କିନ୍ତୁ ଟୀକା ନିଅନ୍ତୁ। କରୋନାକୁ ହରାଇବାକୁ ହେଲେ ଯେଉଁ ଦୁଇଟି ଅସ୍ତ୍ର, ପ୍ରଥମ ଅସ୍ତ୍ର ଯେତେବେଳେ ଥିଲା କରୋନାକୁ, ସେତେବେଳେ କେବଳ ଆମେ ଯେଉଁ ଗାଇଡ଼ଲାଇନ୍ ଥିଲା, କଟକଣା ଥିଲା, ତାକୁ ମାନୁଥିଲେ। କେବେ ଟୀକା ଆସିବ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ବର୍ତ୍ତମାନ ଟୀକା ଆସିଯାଇଛି ଆଉ ଟୀକା ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି ଆଉ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଫଲୋ କରିବା ପାଇଁ କୁହାଯାଉଛି। ଚିନ୍ମୟ ଥିଲେ, ଆମକୁ ସିଧାସଳଖ ଦେଖାଉଥିଲେ ଚିତ୍ର ଦେଖାଉଥିଲେ। ଚିନ୍ମୟ, ଆପରେ ଆଉ ସମସ୍ତଙ୍କ ପାଳି ଆମେ ଦେଖୁଛୁ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ଅନ୍ୟମାନେ ଅଛନ୍ତି। ଆପଣ କହିଲେ 20 ବିଧାୟକ ପାଖାପାଖି ନେବେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ନା ପାଖାପାଖି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ନେଇପାରିବେ?
ଦେଖନ୍ତୁ, ବର୍ତ୍ତମାନ ଏଠି ବାଚସ୍ପତି ନେଲା ପରେ ବର୍ତ୍ତମାନ ଉପବାଚସ୍ପତି ରଜନୀକାନ୍ତ ସିଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ଏହାପରେ ଟୀକା ନେବେ ଏବଂ ତାଙ୍କ ପରେ ଯଦି ଦେଖିବେ ଭୂପିନ୍ଦର ସିଂ ନେବେ। ବର୍ତ୍ତମାନ ଏଠି ଯେଉଁ ପାଖାପାଖି 15 ଜଣ ବିଧାୟକ, ଏଠି 20 ଜଣ ବିଧାୟକ ନେବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ 15 ଜଣ ବିଧାୟକ ନେବେ ବୋଲି ତାଙ୍କର ନାଁ ପଞ୍ଜୀକୃତ କରିଛନ୍ତି ଏବଂ ଉପବାଚସ୍ପତି ମଧ୍ୟ ନେବେ ତାଙ୍କର। ସାର୍, ଆଜି ଆପଣ ଟୀକା ନେବେ, କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଟୀକା ସମସ୍ତେ?
ଟୀକା ସମସ୍ତେ ନେବା ଉଚିତ। ଯାହାକୁ ଯେତେବେଳେ ସୁଯୋଗ ଯେଉଁଠି ମିଳୁଛି ସେଠି ଟୀକା ନେଇଯିବା ଉଚିତ, କାହିଁକିନା ୟାକୁ ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରୋଟେକ୍ସନ୍ ବୋଲି ଭାବିବା। ମୁଁ କରୋନା ଦ୍ୱାରା ଆଫେକ୍ଟେଡ଼ ହେଇଥିଲି, ତଥାପି କରୋନା ପୁଣି ଥରେ ଯେ ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏ ଟୀକା ଦ୍ୱାରା ମୋ ମନ ଭିତରେ ଏହା ଆସୁଛି ଯେ ଆଉ ଥରେ କରୋନା ନ ହେଇପାରେ।
ଦେଖୁଥିଲେ ବର୍ତ୍ତମାନ ବାଚସ୍ପତି ସିଧାସଳଖ ବର୍ତ୍ତମାନ ଟୀକା ନେଲା ପରେ ତାଙ୍କର ପ୍ରତିକ୍ରିୟା ରଖିବେ। ସିଧାସଳଖ ପଚାରିବେ ବାଚସ୍ପତିଙ୍କୁ ଯେ କ'ଣ ରହିଛି। ସାର୍, ଆଜି ଟୀକା ନେଲା ପରେ କ'ଣ ଅନୁଭବ କଲେ?
ଆଜ୍ଞା, ଇଞ୍ଜେକ୍ସନ୍ ଟୀକା ନେବା କ'ଣ ନୂଆ ଆମ ଜୀବନରେ? ବହୁବାର ଟୀକା ନେଇଛୁ। ଯେତେବେଳେ ଛୋଟ ଛୁଆ ହେଇକି ଜନ୍ମ ହେଲୁ, ସେତେବେଳେ ମା' BCG ଟୀକା ଦେଇଥିଲେ ଏବଂ ତାପରେ ବିଭିନ୍ନ ସମୟରେ ଜ୍ୱର ଫର ହେଲେ ଇଞ୍ଜେକ୍ସନ୍ ନିଆଯାଏ ଏବଂ ପ୍ରତିଦିନ ତ ମୁଁ ପେଟରେ ଡାଇବେଟିସ୍ ଇଞ୍ଜେକ୍ସନ୍ ନିଏ। ତେଣୁ କିଛି ଅନୁଭବ କରିବା ଦରକାର ନାହିଁ। ଏଇଟା ଖାଲି ଅନନେସେସରି ବାହାରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ ଭୟଭୀତ କରୁଛନ୍ତି, ସେମିତି କିଛି ନାହିଁ। Very simple, very easy.
Sir, ପିଲାବେଳେ ଟୀକା ନେବାର ଗୋଟେ ଅନୁଭୂତି ଅଲଗା ଟାଇପ୍ର ଥିଲା, ଏବେ ସାର୍ ଟୀକା ନେଲେ ଏଇ ପ୍ରାପ୍ତ ବୟସରେ?
ପିଲାବେଳେ ଯେଉଁ ଟୀକା ନିଆହେଉଥିଲା ସେ ଟୀକା ଭିନ୍ନ ରକମ ଟୀକା, ଇଞ୍ଜେକ୍ସନ୍ ଟୀକା ନୁହେଁ। ସେ ଟୀକା ହେଉଛି ମୁଡ଼ି ମୁଡ଼ି ବୁଲେଇକି ଗୋଟେ ଘା ପରି ହେଇଯାଉଥିଲା, କିନ୍ତୁ ଏଇ ଟୀକା ଗୋଟେ ଇଞ୍ଜେକ୍ସନ୍ ଟୀକା। ତେଣୁ ଏଇଟା ସେତେ ଅସୁବିଧା କିଛି ନାହିଁ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ମାଧ୍ୟମରେ? ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଟୀକାକୁ ନେଇକି।
ବର୍ତ୍ତମାନ ଓଡ଼ିଶାରେ ଟୀକା ଦେବା ଆରମ୍ଭ ହୋଇଯାଇଛି। ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଫାଇଟର୍ସ ମାନେ ସବୁ ଟୀକା ନେଇସାରିଛନ୍ତି। ଆଜିଠାରୁ ରାଜ୍ୟରେ ଯେଉଁମାନେ ସିନିୟର ସିଟିଜେନ୍, 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବର୍ତ୍ତମାନ ଟୀକା ଦିଆ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟୀକା ଦେଇସାରିଲେଣି। ମୁଁ ବର୍ତ୍ତମାନ ଟୀକା ଦେଉଛି। ମୋ ପରେ ପରେ ଆମର ଡେପୁଟି ସ୍ପିକର ଏବଂ ସିନିୟର MLA ମାନେ ଟୀକା ଦେବେ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ।
ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋଟେ ହେଉନି।
ସାର୍, ସିନିୟର ସିଟିଜେନ୍ ଯେଉଁ ରହିଛନ୍ତି, କେତେ ଜଣ ତାଲିକା କରାଯାଇଛି, କେତେ ଜଣ ବିଧାୟକ ଟୀକା ନେବେ?
ଆମର ଯେଉଁ ସିନିୟର ସିଟିଜେନ୍ ବିଧାୟକମାନଙ୍କ ବୟସ 60 ବର୍ଷ ହେଇଯାଇଛି, ସେମାନେ ଆଧାର କାର୍ଡ଼ ଦେବା ମାତ୍ରେ ସେମାନଙ୍କୁ ଟୀକା ଫ୍ରି ଅଫ୍ କଷ୍ଟ ଦିଆହେବ।
ତାଲିକା କରାହେଇଛି କି? ତାଲିକା କରାହେଇଛି କି?
ଆମ ବିଧାନସଭାରେ ଅଛି, ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, that is enough.
46 sir ହେଇଛି।
46।
ସାର୍, ଆପଣ କିଛି ଲାଗିଲାନି? ଟୀକା ନେଲେ ଯେମିତି କାଟିଲାନି କିଛି?
ଆପଣ ଯେଉଁ ଫଟୋ କାଟୁଛନ୍ତି ସେଇଟା ଭଲ ଲାଗିଲା।
ମୁଣ୍ଡ ବୁଲଉନି, କିଛି ହଉନି ସାର୍?
କିଛି ନାହିଁ, କିଛି।
ରିଆକ୍ସନ୍ କିଛି ନାହିଁ?
କିଛି ନାହିଁ, କିଛି ନାହିଁ।
ମ୍ୟାଡ଼ାମ, ଟିକେ।
ଆପଣ ବାଚସ୍ପତିଙ୍କୁ ଯେଉଁ ଟୀକା ଦେଇଥିଲେ ତାଙ୍କୁ ପଚାରିବେ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଦ୍ୱାରା ଆପଣ ଆସିଲେ ନା ଆଉ କିଏ ଆସିଥିଲେ?
ମୁଁ ଆସିଥିଲି।
ମ୍ୟାଡ଼ାମ, ନାଁଟା କ'ଣ ଆପଣ?
ମୋ ନାଁ ସ୍ମରଣିକା ରଣସିଂହ।
ଆଜି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ ଟୀକା ଦେଇଛନ୍ତି।
ଟୀକା ଦିଅନ୍ତି, ଆଜି ମୁଖ୍ୟମନ୍ତ୍ରୀ, ବାଚସ୍ପତି ବଡ଼
ନିହାତି ଭାବରେ ଚିନ୍ମୟ ଥିଲେ, ପ୍ରତିକ୍ରିୟା ନେଉଛନ୍ତି।
ମୋତେ ମୋର ବହୁତ ସୌଭାଗ୍ୟ ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି। ମୁଁ ବହୁତ ସେଥିରେ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମୁଁ ବାଚସ୍ପତି ସାର୍ଙ୍କୁ ବି ଦେଲି। ମୁଁ ଆଜି ବହୁତ ଖୁସି ଅଛି।
ମୁଖ୍ୟମନ୍ତ୍ରୀ କିଛି କହିଲେ କି ଆପଣ ଟୀକା ନେଲା ପରେ କ'ଣ କହିଲେ?
ହଁ ସାର୍, କହିଲେ, thank you କହିଲେ। ବହୁତ ଥର ସାର୍ thank you, thank you କହିଛନ୍ତି। ବହୁତ ଖୁସି ବି ସାର୍ ଅଛନ୍ତି।
ଆପଣ କେବେ ଆଗରୁ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏମାନଙ୍କୁ ଭେଟିଥିଲେ ଆପଣଙ୍କ ଜୀବନ ଚାକିରି କାଳରେ?
ମୁଖ୍ୟମନ୍ତ୍ରୀଙ୍କୁ ଦୂରରୁ ଭେଟିଥିଲି, ପାଖରୁ କେବେ ମୁଁ ଭେଟି ନଥିଲି। ଆମ କ୍ୟାପିଟାଲ ହସ୍ପିଟାଲକୁ ଯିବା ସମୟରେ ମୁଁ ବହୁତ ଥର ଦୂରରୁ ଦେଖିଛି।
ନିହାତି ଭାବରେ ଟୀକା ନେଲା ପରେ ଖୁସି ବ୍ୟକ୍ତ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଆପଣ ଦେଖିବେ, ଟୀକା ପୂର୍ବରୁ ଆମେ ଦେଖାଉଥିଲୁ ତାଙ୍କ ପ୍ରତିକ୍ରିୟା, ଆଉ ଟୀକା ନେଲା ପରେ ସାଙ୍ଗେ ସାଙ୍ଗେ ଆମେ ତାଙ୍କ ପ୍ରତିକ୍ରିୟା ଦେଖାଇଥିଲୁ। ଆଉ ସେ କହିଥିଲେ କି ସେମିତି କିଛି ସାଇଡ୍ ଇଫେକ୍ଟ ନାହିଁ ଯାହା ପ୍ରଚାର ହେଉଛି, ତେଣୁ ସମସ୍ତେ ଆସନ୍ତୁ, ଟୀକା ନିଅନ୍ତୁ, ଏ ବାର୍ତ୍ତା ଥିଲା। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ, ଆମକୁ ପୁରାପୁରି ଦେଖାଉଥିଲେ ବିଧାନସଭାରେ କିଭଳି ଭାବେ ଟୀକାକରଣ ପ୍ରକ୍ରିୟା ଚାଲିଛି। ଆଉ ଟୀକା ନେଲା ପରେ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ବା ରିଆକ୍ସନ୍ ଦେଇଛନ୍ତି, ସେ କ'ଣ କହିଛନ୍ତି ଶୁଣୁଥିଲୁ। ଚିନ୍ମୟ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ।